ମହାରାଷ୍ଟ୍ରରେ ଫସିଥିବା ମହିଳାଙ୍କୁ ଭିଟାମାଟିକୁ ଫେରାଇ ଆଣିବ ମହାରାଷ୍ଟ୍ର କଲ୍ୟାଣ ଓଡ଼ିଆ ସେବା ସଂଘ। ଗଞ୍ଜାମ ଜିଲ୍ଲାର ପ୍ରାୟ 21 ମହିଳା ଏକ ମଧ୍ୟସ୍ଥି ଜରିଆରେ ମହାରାଷ୍ଟ୍ର ଏକ ଘରୋଇ କମ୍ପାନୀ ରଫିକ ନାୟକ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼ ନାମକ କମ୍ପାନୀରେ କାମ କରିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରା, କବିସୂର୍ଯ୍ୟନଗର, ବୁଗୁଡା, ଆସିକା ଅଞ୍ଚଳର ଯାଇଥିବା ଜଣାପଡିଛି। ମହାମାରୀ କରୋନାକୁ ନେଇ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ର ସରକାର ଲକଡାଉନ ଓ ସଡ ଡାଉନ ଘୋଷଣା କରିବା ପରେ ଦରମା ନମିଳିବା ଓ ମଧ୍ୟସ୍ଥି ଗାଏବ ହେବା ଠାରୁ ସେଠାରେ ଫସିଥିଲେ ମହିଳାମାନେ। ସେଥିପାଇଁ ସେମାନେ ଗଞ୍ଜାମ ଜିଲ୍ଲାପାଳ ସହ ରାଜ୍ୟ ସରକାରଙ୍କୁ ନିବେଦନ କରିଥିବାର ଏକ ଭିଡିଓ ଭାଇରାଲ କରିଥିଲେ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ଏହାପରେ ସେଠାକାର କଲ୍ୟାଣ ଓଡ଼ିଆ ସେବା ସଂଘ ରାଜ୍ୟ ସରକାରଙ୍କ ପ୍ରବାସୀ ସେଲ୍ ସହ ଯୋଗାଯୋଗ କରିଥିଲେ। ଏହା ସହିତ ପୋଲସରା ଯୁବ ସାମ୍ବାଦିକ ରୋହିତ ପ୍ରଧାନ ସ୍ଥାନୀୟ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲେ। ଓଡିଶା ସରକାର ମୁମ୍ବାଇ ପ୍ରଶାସନ ସହିତ ଆଲୋଚନା କରି ଆଗ୍ରହ ପ୍ରକାଶ କରି ସେବା ଯୋଗାଉଥିବା କଲ୍ୟାଣ ଓଡ଼ିଆ ସେବା ସଂଘକୁ ମହିଳା ମାନଙ୍କୁ ପଠାଇବା ପାଇଁ ଅନୁମତି ଦେଇଥିଲେ। ଏହାପରେ ସଂଘ ପକ୍ଷରୁ ସ୍ଥାନୀୟ ମୁମ୍ବାଇ ପୋଲିସ ସହାୟତାରେ ଗତକାଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହ ଫସିଥିବା ମହିଳାମାନଙ୍କ ପାଖକୁ ଯାଇ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ତଦାରଖ କରି 2 ଦିନ ମଧ୍ୟରେ ଟ୍ରେନ୍ କିମ୍ବା ସ୍ୱତନ୍ତ୍ର ବସ୍ ଯୋଗେ ଓଡ଼ିଶା ଆଣିବା ପାଇଁ ସଂଘର ସଦସ୍ୟ ଭଗବାନ ସାବତ, ଗୋପବନ୍ଧୁ ନାୟକ, କାଳୁଚରଣ ମିଶ୍ର ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କହିଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।